ଆଜି ମୁଁ ଆପଣମାନଙ୍କୁ ଖରାଦିନ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କସ୍ ବନେଇକି ଦେଖେଇବି। ସେଇଟା ହେଲା ତରଭୁଜ ଜୁସ୍, ଯେଉଁଟାକି ଆପଣମାନେ ୱାଟରମିଲନ୍ ଜୁସ୍ ବି କହିପାରିବେ। ଏଇଟା କେବଳ ୱାଟରମିଲନ୍ରେ ବନା ହେଇନି, ଏଥିରେ କିଛି ଟୁଇଷ୍ଟ ରହିଛି। ସମର ସିଜନ୍ ବା ଖରାଦିନ ଆସିଗଲା, ଏଇ ରିଫ୍ରେସିଂ ଡ୍ରିଙ୍କସ୍ ଆପଣମାନଙ୍କ ବଡ଼ିକୁ ନୁହେଁ, ସ୍କିନ୍କୁ ବି ତାଜା କରିବ। ଆପଣମାନେ ବାହାରୁ ଡ୍ରିଙ୍କସ୍ ନ କିଣି ଆପଣମାନେ ଘରେ ଫ୍ରେସ୍ରେ ତରଭୁଜ ଆଣି ବନେଇକି ପିଇପାରିବେ। ବହୁତ ଇଜିଲି କମ୍ ଟାଇମ୍ ଭିତରେ ଏଇଟା ପ୍ରିପେୟାର ହେଇଯିବ, ବହୁତ ଟେଷ୍ଟି ବି ଲାଗିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗୋଟେ ୱାଟରମିଲନ୍କୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ସେଥିରୁ ଗ୍ରୀନ୍ ଚୋପାକୁ ସବୁ ସେପାରେଟ୍ କରିନେବା, ମଞ୍ଜିକୁ ସବୁ କାଢ଼ି ନେବା। ମଞ୍ଜିକୁ କାଢ଼ି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ସବୁ ତରଭୁଜକୁ ଏମିତି ଛୋଟ ପିସ୍ କରିନେଲି। ମିକ୍ସିଂ ଜାର୍ ନେବା, ମିକ୍ସିଂ ଜାର୍ରେ ତରଭୁଜକୁ ପକାଇଦେବା, ଚିନିକୁ ପକାଇଦେବା, ଲେମନ୍ ଜୁସ୍କୁ ପକାଇଦେବା, କିଛି ବ୍ଲାକ୍ ସଲ୍ଟକୁ ଆଡ଼୍ କରିବା, ଆଇସ୍ କ୍ୟୁବ୍ କିଛି ପକାଇବା, କିଛି ପୋଦିନା ପତ୍ରକୁ ପକାଇଦେବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଜୁସ୍ ରେଡ଼ି ହେଇଗଲା। ଗୋଟେ କାଚ ଗ୍ଲାସ୍ ନେବା, ସେଥିରେ ଗାର୍ନିସିଂ ପାଇଁ କିଛି ତରଭୁଜକୁ ଛୋଟ ଛୋଟ ପିସ୍ କରିକି କାଟି ରଖିଥିଲି, ତାକୁ ପକାଇଦେବା। କିଛି ଆଇସ୍ କ୍ୟୁବ୍କୁ ପକାଇଦେବା। ଏବେ ଜୁସ୍କୁ ସେଥିରେ ପକାଇବା। ତାପରେ ସେଥିରେ କିଛି ଗାର୍ନିସିଂ ପାଇଁ ପୋଦିନା ପତ୍ରକୁ ଆଡ଼୍ କରିବା। ଏବେ ଆମର ରେଡ଼ି ହେଇଗଲା ତରଭୁଜ ଜୁସ୍। ଆପଣମାନେ ଗେଷ୍ଟମାନଙ୍କୁ ଏଇଟା ଫ୍ରେସ୍ରେ ବନେଇକି ସର୍ଭ କରିପାରିବେ। ଯେତିକି I catching ହେଇଛି, ପିଇବା ପାଇଁ ତାଠାରୁ ଅଧିକ ଟେଷ୍ଟ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି।